ନମସ୍କାର ଦର୍ଶକ ବନ୍ଧୁ, 3 ଦିନିଆ ଗସ୍ତରେ ଆସି ଜୟପୁର ଏୟାରଷ୍ଟ୍ରିପ୍ ଠାରେ ପହଞ୍ଚିଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ତାଙ୍କ ସହିତ ଆସିଛନ୍ତି Board of Revenue member G V. Venugopal Sharma. ଓଡ଼ିଶାର ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମାଲକାନଗିରି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ Board of Revenue member Shri G V. Venugopal Sharma Visakhapatnam ଯିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଜିଲ୍ଲାରେ 3 ଦିନ ଧରି ରହି ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିବା ସହିତ କୋଟିଆ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବା ସୂଚନା ମିଳିଛି। ଜୟପୁର ଏୟାରଷ୍ଟ୍ରିପ୍ରେ କୋରାପୁଟ ଜିଲ୍ଲାପାଳ, ମାଲକାନଗିରି ଜିଲ୍ଲାର ଏଡିଏମ୍, ଜୟପୁର ଉପଜିଲ୍ଲାପାଳ, କୋରାପୁଟ ଏସ୍ପି, ଜୟପୁର ଏସ୍ଡିପିଓ, କୋରାପୁଟ ପିଡିଡି ଆରଡିଏ, ଜୟପୁର ଅତିରିକ୍ତ ତହସିଲଦାର, ଜୟପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି।
ସଚିବ ଆଜି 3 ଦିନରୁ କୋରାପୁଟ ଆଉ ମାଲକାନଗିରି ଗସ୍ତରେ ଆସିଛନ୍ତି। ଆଜି ସେ ଜୟପୁରରେ ଲ୍ୟାଣ୍ଡ କଲେ ଆଉ ଆଜି ଆଉ କାଲି ହାଫ୍ ଡେ ତାଙ୍କର ମାଲକାନଗିରିର କଟ୍ ଅଫ୍ ଏରିଆ ଆଉ ସେ ସାଇଡ଼ର ଚିତ୍ରକୋଣ୍ଡା ଆଉ ବହୁତ ତରଫ ତାଙ୍କର ଭିଜିଟ୍ ଅଛି। ତାପରେ କାଲି ସେକେଣ୍ଡ ହାଫ୍ରେ ସେ ଜୟପୁରର ଯେଉଁ ଆମର ଅପକମିଂ DHH ଅଛି ଆଉ ଏୟାର ଷ୍ଟ୍ରିପ୍ ଅଛି, ଇଏ ଆଇଆର୍ କରିବେ ଆଉ SLN medical କଲେଜର ଯେଉଁ କୋରାପୁଟରେ ଅଛି ତାର ଦେଖିବେ। ତା ସାଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ସପ୍ଲିମେଣ୍ଟାରୀ ଭିଜିଟ୍ ଅଛି। ଆଉ ତାଠୁ ପରଦିନ ସେ ଆମର ନାରାୟଣପାଟଣା, ବନ୍ଧୁଗାଁ ଆଉ ପଟ୍ଟାଙ୍ଗୀ ଏରିଆ ଭିଜିଟ୍ କରିକି ଆମର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ସବୁ ଚାଲିଛି ସେଇଠି ତାର
ବୋର୍ଡ ଅଫ୍ ରେଭିନ୍ୟୁ ଆସିବ।
ହଁ, ତାଙ୍କର ଯେଉଁ ଫାଇନାଲ୍ ପ୍ଲାନ୍ଟା ଏବେ ଇଏ ହେଇନି, ଡିପେଣ୍ଡିଂ ଅନ୍ ସାରଙ୍କ ପ୍ଲାନ୍ଟା ଆମେ ଫାଇନାଲାଇଜ୍ କରିବୁ। ବଟ୍ ଆଜ୍ ଅଫ୍ ନାଉ ପଟାଙ୍ଗୀ, ନାରାୟଣପାଟଣା ଆଉ ବନ୍ଧୁଗାଁ ତିନିଟା ବ୍ଲକ୍ ତାଙ୍କର ରୁଟ୍ରେ ଅଛି।
ବୋର୍ଡ ଅଫ୍ ରେଭିନ୍ୟୁ ଆସିବ।
ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ ତାଙ୍କର ଯେଉଁ ଷ୍ଟାଟ୍ୟୁଟାରୀ ଇନ୍ସପେକ୍ସନ୍ ଅଛି ପଟାଙ୍ଗୀ ତହସିଲର, ତାର ଷ୍ଟାଟ୍ୟୁଟାରୀ ଇନ୍ସପେକ୍ସନ୍ ପାଇଁ ଆସିଛନ୍ତି। ତା ସାଥିରେ ସେ ଓଡ଼ିଶା ମିଲେଟ୍ ମିଶନର ଯେଉଁ ଆମର ଏବେ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ ଚାଲିଛି।
Thank you.